ପିଲାମାନେ, ତମ ସମସ୍ତଙ୍କୁ ମୁଁ ଆଜିର ଏଇ ଏପିସୋଡକୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆମେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ମୋ ସହିତ ଗୁରୁବନ୍ଦନା କରିଦିଅ। ହାତ ଯୋଡ଼, ଆଖି ବନ୍ଦ କର, ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ। ଆଖି ଉପରେ ଆଙ୍ଗୁଠିକୁ ରଖି ଧୀରେ ଧୀରେ ଆଖି ଖୋଲ। ଆମେ ଗତ ଏପିସୋଡରେ ଆମ ଶରୀରର ଅଭ୍ୟାସ କରିଥିଲେ, ପ୍ରଥମ ନମ୍ବର ଅଭ୍ୟାସ କରିଥିଲେ। ଆଜି ଆମେ ଦ୍ୱିତୀୟ ନମ୍ବର ଅଭ୍ୟାସ କରିବା। ଦେଖ, 2 ନମ୍ବର ଏବେ ତମର ମୋବାଇଲ ସ୍କ୍ରିନରେ ବା ଲାପଟପ୍ ସ୍କ୍ରିନରେ ଦେଖାଯାଉଛି। 2 ନମ୍ବର ଅଛି, ଅଲଗା ଶବ୍ଦରେ ଗୋଲ ବୁଲାଅ। 2 ନମ୍ବର କ ହଉଛି ନାକ, କାନ, ଶରୀର, ଆଖି। ନାକ, କାନ, ଶରୀର, ଆଖି। ଦେଖ, ତିନୋଟି ଏକା ଭଳି ଆଉ ଗୋଟିଏ ଅଲଗା ଅଛି। ଯୋଉଟା ଅଲଗା ଅଛି ତା ଚାରି ପାଖରେ ଗୋଲ ବୁଲେଇ ଦିଅ। ତମେ ସବୁ ଗୋଲ ବୁଲେଇ ସାରିଥିବ। ଦେଖ, ଏଇଠି ଠିକ ଉତ୍ତର ହଉଛି ଶରୀର। ନାକ, କାନ, ଶରୀର, ଆଖି ରହିଛି। ନାକ, କାନ ଆଉ ଆଖି ଏ ତିନୋଟି ଯାକ ମୁଣ୍ଡରେ ରହିଛି, ଆଉ ଶରୀର ପୁରା ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠିତ। ଏଣୁ ଶରୀର ଅଲଗା। ଖ ନମ୍ବର ଦେଖ, ଜିଭ, ନଖ, ପାଟି, ଦାନ୍ତ। ଯୋଉଟା ଅଲଗା ଗୋଲ ବୁଲେଇ ଦିଅ। ଏବେ ତମେ ଗୋଲ ବୁଲେଇ ସାରିଥିବ। ଦେଖ, ଠିକ ଉତ୍ତରଟି ଏଇଠି ରହିଛି, ନଖ। ନଖ କଣ ପାଇଁ ଠିକ ଉତ୍ତର? ନଖ ଏଇ ତିନୋଟିରୁ ଅଲଗା। ଜିଭ, ପାଟି, ଦାନ୍ତ ଏ ସବୁ ଆମର ପାଟି ଭିତରେ ରହିଛି। ଜିଭ, ଦାନ୍ତ, ପାଟି, ପାଟି ଭିତରେ ଜିଭ, ଦାନ୍ତ ରହିଛି। ଏସବୁ ମୁହଁରେ ରହିଛି, ମୁଣ୍ଡରେ ରହିଛି। ଆଉ ନଖ ଇଏ ହାତରେ ରହିଛି। ଏଣୁ ନଖ ଅଲଗା। ଏବେ ଦେଖ, 2 ନମ୍ବର ଗ, ଦୌଡ଼ିବା, ନାଚିବା, ଚାଲିବା, ଲେଖିବା। ଦୌଡ଼ିବା, ନାଚିବା, ଚାଲିବା, ଲେଖିବା। ଯୋଉଠି ଅଲଗା କ୍ରିୟା ଅଛି ତା ଚାରି ପାଖରେ ଗୋଲ ବୁଲେଇ ଦିଅ। ତମେ ଗୋଲ ବୁଲେଇ ସାରିଥିବ। ଏବେ ଦେଖ, ଦୌଡ଼ିବା, ନାଚିବା, ଚାଲିବା ଏଇ ତିନୋଟି କାମ ଗୋଡ଼ ସାହାଯ୍ୟରେ ହୁଏ, ଆଉ ଲେଖିବା କାମଟା ହାତ ସାହାଯ୍ୟରେ ହୁଏ। ସେଥିପାଇଁ ଲେଖିବା ଅଲଗା। ଲେଖିବା ଚାରି ପାଖରେ ଯଦି ଗୋଲ ବୁଲେଇଛ ତାହେଲେ ଠିକ ଅଛି। ଯଦି ଠିକ ଗୋଲ ବୁଲେଇ ନାହ, ରବରରେ ଲିଭେଇ ଦିଅ ଆଉ ଲେଖିବା ଚାରି ପାଖରେ ଗୋଲ ବୁଲେଇ ଦିଅ। ଏବେ ଦେଖ, ଘ ନମ୍ବର, ପିଠି, ପେଟ, ନାକ, ଛାତି। ପିଠି, ପେଟ, ନାକ, ଛାତି। ଏଇଟା ଦେଖ, ଯୋଉଠି ଅଲଗା ଗୋଲ ବୁଲେଇ ଦିଅ। ତମେ ଗୋଲ ବୁଲେଇ ସାରିବଣି। ଏବେ ଦେଖ, ଉତ୍ତର ହଉଛି ପିଠି। ଦେଖ, ପେଟ, ନାକ, ଛାତି ଏ ସବୁ ଆମ ଦେହର ଆଗ ପଟେ ଅଛି, ଆଉ ପିଠି ପଛ ପଟରେ ଅଛି। ଏଣୁ ପିଠିଟା ଅଲଗା। ପିଠି ଚାରିପଟରେ ଗୋଲ ବୁଲେଇ ଦିଅ। ଏବେ ଦେଖ, ଆମେ 3 ନମ୍ବର କରିବା। ଦେଖ, 3 ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ତାହା ଚାରିପଟେ ଗୋଲ ବୁଲାଅ। 3 ନମ୍ବର କ, ଆମେ ଡେସ୍ ଦ୍ୱାରା ଗନ୍ଧ ବାରିପାରୁ। କାନ, ନାକ, ଆଖି। କାନ, ନାକ, ଆଖି, ଯାହାଦ୍ୱାରା ଆମେ ଗନ୍ଧ ବାରିପାରୁ ତା ଚାରିପଟରେ ଗୋଲ ବୁଲାଅ। ତମେ ଗୋଲ ବୁଲେଇ ସାରିଥିବ। ଆମେ ନାକ ଦ୍ୱାରା ଗନ୍ଧ ବାରିପାରୁ। କାନ ପରେ ନାକ ଅଛି, ତାପରେ ଆଖି ଅଛି।
ନାକ ମଝିରେ ଅଛି। ନାକ ଚାରିପଟରେ ଗୋଲ ବୁଲେଇ ଦିଅ। 3 ନମ୍ବର ଖ, ଫୁଟବଲ ଖେଳିବାରେ ଡେସ୍ ସାହାଯ୍ୟ କରେ। ଜିଭ, କାନ, ଗୋଡ଼। ଜିଭ, କାନ ଆଉ ଗୋଡ଼ ଭିତରୁ ଫୁଟବଲ ଖେଳିବାରେ ଯିଏ ସାହାଯ୍ୟ କରେ, ତା ଚାରିପଟେ ଗୋଲ ବୁଲେଇ ଦିଅ। ତମେ ଗୋଲ ବୁଲେଇ ସାରିଥିବ। ଗୋଡ଼ ହଉଛି ପ୍ରକୃତ ଉତ୍ତର, କାରଣ ଆମେ ଗୋଡ଼ ସାହାଯ୍ୟରେ ଫୁଟବଲ ଖେଳିଥାଉ। ଫୁଟବଲ ଖେଳିବାରେ ଗୋଡ଼ ସାହାଯ୍ୟ କରେ। 3 ନମ୍ବର ଗ, ଆମେ ରେଡିଓ ଡେସ୍ ଦ୍ୱାରା ଶୁଣୁ। କାନ, ହାତ, ମୁଣ୍ଡ। କାନ, ହାତ, ମୁଣ୍ଡ, ଏଇ ତିନିଟିରୁ ଯାହା ଦ୍ୱାରା ଆମେ ରେଡିଓ ଶୁଣୁ, ତା ଚାରି ପାଖରେ ଗୋଲ ବୁଲେଇ ଦିଅ। ଆମେ ରେଡିଓ କାନ ସାହାଯ୍ୟରେ ଶୁଣୁ। କାନ ଚାରି ପାଖରେ ଗୋଲ ବୁଲେଇ ଦିଅ। ଘ, ପ୍ରତିଦିନ ଶରୀରରେ ଡେସ୍ ଲଗାଇବା ଉଚିତ। ରଙ୍ଗ, ତେଲ, ଧୂଳି। ପ୍ରତିଦିନ ଶରୀରରେ ରଙ୍ଗ, ତେଲ, ଧୂଳି ଭିତରୁ ଯାହା ଲଗାଇବା କଥା, ତା ଚାରି ପାଖରେ ଗୋଲ ବୁଲେଇ ଦିଅ। ତମେ ଗୋଲ ବୁଲେଇ ସାରିଥିବ। ଏବେ ଦେଖ, ଉତ୍ତର ହଉଛି ତେଲ। ପ୍ରତିଦିନ ଶରୀରରେ ତେଲ ଲଗାଇବା ଉଚିତ। 3 ନମ୍ବର ୱ, ଜିଭ ଦ୍ୱାରା ଆମେ ଖାଦ୍ୟର ଡେସ୍ ଜାଣିପାରୁ। ଦାନ୍ତ, ପାଟି, ସ୍ୱାଦ। ଜିଭ ଦ୍ୱାରା ଆମେ ଖାଦ୍ୟର ଯାହା ଜାଣିପାରୁ ତାହା ଦାନ୍ତ, ପାଟି, ସ୍ୱାଦ। ଆ ଭିତରୁ ଠିକ ଉତ୍ତର ଚାରି ପାଖରେ ଗୋଲ ବୁଲାଅ। ଠିକ ଉତ୍ତର ହଉଛି ସ୍ୱାଦ। ଜିଭ ଦ୍ୱାରା ଆମେ ଖାଦ୍ୟର ସ୍ୱାଦ ଜାଣିପାରୁ। ଆଜି ପାଇଁ ଏତିକି। ଆମେ ଆଗାମୀ ଏପିସୋଡରେ ଆ ପର ନମ୍ବରକୁ ଅଭ୍ୟାସ କରିବା।